ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଜୁନ 5 ତାରିଖରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଏହି ଜୁନ 5 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବା ଦ୍ୱାରା ରାଶିମାନଙ୍କର କ'ଣ ରହିବ ପ୍ରଭାବ, ଆଜି ସେଇ ବିଷୟରେ ହିଁ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ହୁଏତ ଆପଣ ଜାଣିପାରିବେ କି ଆପଣଙ୍କ ରାଶିର କ'ଣ ରହିବ ପ୍ରଭାବ। ମନେ ରଖନ୍ତୁ, 5 ଜୁନରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, କହିବାକୁ ଗଲେ ଇଏ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ, ଯାହାକି ଭାରତରେ ଦେଖାଯିବ ନାହିଁ ଓ ଏହା ସହିତ ଏହି ଚନ୍ଦ୍ରଗ୍ରହଣ ବି ଛୁଆ ବି ଲାଗିବ ନାହିଁ। ତେଣୁ ଏହି ଚନ୍ଦ୍ରଗ୍ରହଣରେ 5 ଜୁନ ରାତ୍ରି 11ଟା 15 ମିନିଟରେ ଲାଗିବ ଏବଂ ଯାହା ଜୁନ ସକାଳ 6 ତାରିଖ 5ଟା 34 ମିନିଟରେ ଶେଷ ହେବ। ଏବଂ ବର୍ତ୍ତମାନ ସମୟରେ 6ଟି ଗ୍ରହ, ଯେମିତି ଜାଣନ୍ତି, ବକ୍ରି ହୋଇ ଚାଲୁଛନ୍ତି। ରାହୁ କେତୁ ଛଡ଼ା ଏହି ସମୟରେ ଶନି, ବୃହସ୍ପତି, ଶୁକ୍ର, ପ୍ଲୁଟୋ ଏହି 4ଟି ଗ୍ରହ ବି ବକ୍ରିରେ ଚାଲୁଛନ୍ତି। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ ବିଛା ରାଶି ଉପରେ ବିଶେଷ ରୂପରେ ପଡ଼ିବାର ଅଛି। ତେବେ ଆପଣମାନଙ୍କର ରାଶିର କ'ଣ କ'ଣ ରହିବ ପ୍ରଭାବ, ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶି, ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ମନର ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିପାରେ। ଆପଣଙ୍କୁ ନିଜ ବାଦ ବିବାଦ ଠାରୁ ଦୂରେଇ ରଖିବାର ଅଛି। ପରିବାର ଓ ଘରକୁ ନେଇ ସମସ୍ୟା ଆସିପାରେ। ନିଷ୍ପତ୍ତି ନେବାରେ କିଛି ଅସୁବିଧା ମଧ୍ୟ ଆସିପାରେ। ଏହି ସମୟରେ ଆପଣଙ୍କୁ ନିଜକୁ ସମ୍ଭାଳି ରଖିବାର ଅଛି। ଗ୍ରହଣ କାଳରେ କିଛି ମନ୍ତ୍ର ମଧ୍ୟ ଜପ କରନ୍ତୁ ଓ ନିଜ ରାଶିର ସ୍ୱାମୀ ମଙ୍ଗଳକୁ ପ୍ରବଳ କରନ୍ତୁ। ଗ୍ରହଣ 9 କାଳ ଶେଷ ହେବା ପରେ କୌଣସି ଗରିବ ବ୍ୟକ୍ତିଙ୍କୁ ଗୁଡ଼ ବା ଚାଉଳ ଦାନ କରନ୍ତୁ। ଯେତେବେଳେ ଗ୍ରହଣ ଶେଷ ହେବ, ସେଇଦିନ ମଧ୍ୟ ଦାନ ପୁଣ୍ୟ ମଧ୍ୟ କରିପାରିବେ। ଗୁଡ଼ ଏବଂ ଚାଉଳ ମଧ୍ୟ ଆପଣ ଦାନ କରନ୍ତୁ। ବୃଷ ରାଶି, ବୃଷ ରାଶି ଉପରେ ଏହି ଗ୍ରହଣ ପ୍ରଭାବ ପଡ଼ିବା ଦ୍ୱାରା ଏହା ଆପଣଙ୍କ ସମ୍ପର୍କକୁ ଖରାପ କରିଦେବ ଓ ଆପଣଙ୍କୁ କୌଣସି ନୂତନ ସମ୍ବନ୍ଧ ଶେଷ ବି ହୋଇପାରେ। କାହା ସହିତ ବେପାର ଖରାପ ମଧ୍ୟ ହୋଇପାରେ। ଏହି କାରଣରୁ ଆପଣଙ୍କର ଅଳ୍ପ ଚିନ୍ତିତ ରହିବେ। ନିଜର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇପାରେ। ଗ୍ରହଣ କାଳରେ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ। ଗ୍ରହଣ କାଳ ପରେ କୌଣସି ଗରିବ ବ୍ୟକ୍ତିଙ୍କୁ କ୍ଷୀର ଦାନ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ମଧ୍ୟ ଏହି ସମୟରେ କୌଣସି ମହିଳାର ଆରୋପ ଠାରୁ ବଞ୍ଚିବାର ଅଛି। କୌଣସି ମହିଳା ସହିତ ବାଦ ବିବାଦ ହୋଇପାରେ। ମାମଲା କୋର୍ଟ ପର୍ଯ୍ୟନ୍ତ ବି ପହଞ୍ଚିପାରେ। ସେଥିପାଇଁ ଆପଣଙ୍କୁ ବହୁତ ସାବଧାନ ରଖିବାର ଅଛି। ମାନସିକ ଚିନ୍ତା ରହିବ। ଅଳ୍ପ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏହି ରାଶିର ମହିଳାମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ଉଚିତ। କରଜ କୌଣସି ମାମଲା ଅସୁବିଧା ଛିଡ଼ା କରିପାରେ। ଧନ ମାମଲାରେ ସମ୍ଭାଳି ରହିବାକୁ ଚେଷ୍ଟା କରନ୍ତୁ। ବୁଧର ମନ୍ତ୍ର ଜପ କରନ୍ତୁ। ଗ୍ରହଣ କାଳ ଶେଷ ହେବା ପରେ କୌଣସି ନିର୍ଦ୍ଧନୀକୁ ଠାରୁ ମିଠା ଦାନ କରନ୍ତୁ। ଯଦି କୌଣସି ଗରିବକୁ ମିଠା ମଧ୍ୟ ଦାନ କରନ୍ତୁ। କର୍କଟ ରାଶି, ଗ୍ରହଣ କାଳ ଲାଗିବା ପରେ କର୍କଟ ରାଶିର ଲୋକମାନଙ୍କୁ ଏହା ସିଧା ପଡ଼ିବ, କାରଣ ଏହି ରାଶିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଏହି ଗ୍ରହଣ ଆପଣଙ୍କ ପାଇଁ ଅଳ୍ପ ଅସୁବିଧା ଆଣିପାରେ। ସମ୍ପର୍କ, ଶିକ୍ଷା, ସନ୍ତାନ ଓ ତିନୋଟି ଦିଗରୁ ଆପଣଙ୍କୁ ସାବଧାନ ରହିବାର ଅଛି। ସମ୍ପର୍କରେ ଭୁଲ ବୁଝାମଣା ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ନିଜର ଧ୍ୟାନ ରଖନ୍ତୁ। ଆପଣ ପାଇଁ ଇନ୍ଦ୍ର ଗାୟତ୍ରୀ ମନ୍ତ୍ର ବହୁତ ଲାଭକାରୀ ହେବ। ଗ୍ରହଣର 15 ଦିନ ଭିତରେ ନିଜର ମାତାଙ୍କୁ ଚାନ୍ଦିର ଗ୍ଲାସ୍ ମଧ୍ୟ ପ୍ରଦାନ କରନ୍ତୁ। ସିଂହ ରାଶି, ଏହି ଗ୍ରହଣ କାଳରେ ସମୟରେ ଆପଣ ମାତାଙ୍କୁ ଚିନ୍ତା ହୋଇପାରେ। ତାଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଘର ସହ ଜଡ଼ିତ କୌଣସି ବି ସମସ୍ୟା ହୋଇପାରେ। ମାତାଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇ ଚିନ୍ତାରେ ମଧ୍ୟ ରହିପାରନ୍ତି, କିନ୍ତୁ ଆପଣଙ୍କୁ ଚିନ୍ତିତ ହେବାର ଦରକାର ନାହିଁ। ଗ୍ରହଣ କାଳର ସୂର୍ଯ୍ୟ ଓ ଚନ୍ଦ୍ରମା ମନ୍ତ୍ର ଜପ କରନ୍ତୁ। ଗ୍ରହଣ ପରେ ଗୁଡ଼ ଓ ଚିନି ଦୁଇଟି ହିଁ ଦାନ କରନ୍ତୁ। କନ୍ୟା ରାଶି, ଏହି ସମୟରେ ଆତ୍ମବିଶ୍ୱାସ କମ୍ ହୋଇଯିବ। ଆପଣ କୌଣସି ବନ୍ଧୁ ଆପଣଙ୍କଠାରୁ ଦୂରେଇ ଯିବେ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଖରାପ ହୋଇପାରେ। କାହାର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତିତ ରହିପାରନ୍ତି।
ପାର୍ଟନରସିପ୍ରେ ଲାଭର କ୍ଷତି ଖରାପ ହୋଇପାରେ। ଘର ବଡ଼ ଛୋଟ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଧ୍ୟାନ ରଖନ୍ତୁ। ଗ୍ରହଣ କାଳରେ ବୁଧ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ଶେଷ ହେବା ପରେ କୌଣସି ଗରିବ ଲୋକ ବ୍ୟକ୍ତିଙ୍କୁ ସବୁଜ ପନିପରିବା ଦାନ କରନ୍ତୁ। ତୁଳା ରାଶି, ଏହି ଗ୍ରହଣ କାଳରେ ସମୟରେ ଆପଣଙ୍କୁ ନିଜର ବାଣୀ ଉପରେ ବହୁତ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ସମସ୍ୟା ଆସିପାରେ, ସେଥିପାଇଁ କହିବା ପୂର୍ବରୁ ଚିନ୍ତା କରନ୍ତୁ। ମୁହଁ, ଦାନ୍ତ ଓ ଆଖି ସହିତ ଜଡ଼ିତ କୌଣସି ସମସ୍ୟା ହୋଇପାରେ, ଚିନ୍ତାରେ ବି ପଡ଼ିପାରନ୍ତି। ଗ୍ରହଣ କାଳ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ। ଗ୍ରହଣ କାଳ ଶେଷ ହେବା ପରେ କୌଣସି ନିର୍ଦ୍ଧନୀ ବ୍ୟକ୍ତିଙ୍କୁ ଘିଅ ଦାନ କରନ୍ତୁ। ବିଛା ରାଶି, ଚନ୍ଦ୍ରଗ୍ରହଣ ସିଧା ଆପଣଙ୍କ ରାଶି ଉପରେ ପଡ଼ୁଛି। ଏହି କାରଣରୁ ମାନସିକ ଚିନ୍ତା ହୋଇପାରେ। ଏହି ସମୟରେ ଆପଣ ଭଗବାନ ଭକ୍ତିରେ ରୁହନ୍ତୁ। ଆପଣଙ୍କୁ କେହି ସାହାଯ୍ୟ କରିପାରନ୍ତି। ଆପଣଙ୍କୁ ଏମିତି ଲାଗିବ କି ପୂଜା ପାଠ ଛଡ଼ା ଆପଣଙ୍କ ଜୀବନ ଆଉ କିଛି ବି ନାହିଁ। ସ୍ଥିତି ଏତେ ବି ଖରାପ ହେବ ନାହିଁ କି ଯେତେ ଆପଣ ଅନୁଭବ କରିବେ। ଯେତେବେଳେ ମନ ବିଚଳିତ ହୋଇଯିବ, ତେବେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗ୍ରହଣ କାଳ ଶେଷ ହେବା ପରେ ଏକ ତମ୍ବା ପାତ୍ରରେ କ୍ଷୀର ଭର୍ତ୍ତି କରି ଶିବ ମନ୍ଦିରରେ ଦାନ କରନ୍ତୁ। ଧନୁରାଶି, ଏହି ସମୟରେ ଆପଣଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଖରାପ ହୋଇପାରେ। କୌଣସି ବି ପ୍ରକାର ନକାରାତ୍ମକ ବିଚାରଧାରା ମନ ଭିତରେ ଆସିପାରେ। ଆପଣ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରନ୍ତୁ। ଆପଣଙ୍କୁ ବୃହସ୍ପତି ମନ୍ତ୍ର ଜପ କରିବା ଜରୁରୀ ଅଟେ। କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ଏକ ପ୍ୟାକେଟ୍ ହଳଦୀ ମଧ୍ୟ ଦାନ କରନ୍ତୁ। ମକର ରାଶି, ଆପଣଙ୍କର ଧନ ଲାଭ କମ୍ ହେବ। ଯେଉଁ କାରଣରୁ ଟଙ୍କା ଆସିବାର ଅଛି, ତେବେ ଅଚାନକ ଅଟକିଯିବ। ଜୀବନସାଥୀଙ୍କ ଠାରୁ ନେଇଥିବା ସହଜ ଅସୁବିଧା ମଧ୍ୟ ଆସିପାରେ। ପରିବାର କୌଣସି ବ୍ୟକ୍ତିଙ୍କ କାରଣରୁ ଆପଣ ଦୁଇ ଜଣଙ୍କ ସମ୍ବନ୍ଧ ଖରାପ ମଧ୍ୟ ହୋଇପାରେ। ନିଜ ସମ୍ପର୍କ ଉପରେ ବିଶ୍ୱାସ ରଖନ୍ତୁ। ଶନି ମନ୍ତ୍ର ଜପ କରନ୍ତୁ। ଗ୍ରହଣ ଶେଷ ହେବା ପରେ ପ୍ୟାକେଟ୍ କ୍ଷୀର ଏବଂ ସୋରିଷ ତେଲ ଗରିବ ଲୋକଙ୍କୁ ଦାନ କରନ୍ତୁ। କୁମ୍ଭ ରାଶି, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ଆପଣଙ୍କ ଶତ୍ରୁ ପ୍ରଭାବିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରର କୌଣସି ମହିଳା ଆପଣଙ୍କ ନାକ ଉପରେ ଆରୋପ ଲଗାଇ ପାରନ୍ତି। ଆପଣ ସମସ୍ତ ସମସ୍ୟାର କାରଣ ମଧ୍ୟ ହୋଇପାରନ୍ତି। ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଶନିଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଗ୍ରହଣ ଶେଷ ହେବା ପରେ ସୋରିଷ ତେଲ କିମ୍ବା ମିଠା ଦାନ କରନ୍ତୁ। ମୀନ ରାଶି, କୌଣସି କଥା ସନ୍ଦେହ ହୋଇପାରେ। ଗାଡ଼ି ଓ ଯାତ୍ରା ସହ ଜଡ଼ିତ ସମସ୍ୟା ଆସିପାରେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଶିକ୍ଷା କ୍ଷେତ୍ର ବା ଧ୍ୟାନ ଦେବା ଆବଶ୍ୟକ ଅଟେ। ସମ୍ପର୍କ ମଧ୍ୟ ଭୁଲ ବୁଝାମଣା ଆସିପାରେ ଏବଂ ଗ୍ରହଣ ସମୟରେ ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରହଣ କାଳ ପରେ ବୁଟ ଡାଲି ଦାନ କରନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଯେତିକି 12ଟା ରାଶିରେ ମଧ୍ୟ ଆପଣମାନଙ୍କୁ କହିଦେଲି ଗ୍ରହଣ ସମୟରେ କ'ଣ କରିବେ କ'ଣ ନାହିଁ। ତେଣୁ ଆପଣମାନଙ୍କୁ ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କର ଏହି ଗ୍ରହଣ ସମୟରେ ମଧ୍ୟ ଆପଣଙ୍କ କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।